ସେନାବାହିନୀରେ ସାମିଲ ହେବା ପାଇଁ ଯୁବପିଢ଼ି ନେଉଛନ୍ତି ପ୍ରଶିକ୍ଷଣ। ପଡ଼ିଆରେ ଚାଲିଛି ଜୋରଦାର ପ୍ରାକ୍ଟିସ। ଏ ହେଉଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅରଖପୁରଠାରେ ଆରମ୍ଭ ହୋଇଥିବା ଏକେ ଫିଜିକାଲ ଟ୍ରେନିଂ ସେଣ୍ଟର। ଚାରିଜଣ ଅବସରପ୍ରାପ୍ତ ସେନା କର୍ମଚାରୀମାନେ ଆରମ୍ଭ କରିଛନ୍ତି ଶାରୀରିକ ପ୍ରଶିକ୍ଷଣ କେନ୍ଦ୍ର। ଏହି କେନ୍ଦ୍ରରେ 70 ଜଣ ଯୁବକ ଯୁବତୀମାନେ ପ୍ରଶିକ୍ଷଣ ନେଉଛନ୍ତି। ଏଠାରେ ରନିଂ, ହାଇଜମ୍ପ ସାଙ୍ଗକୁ ସେନାରେ ସାମିଲ ହେବା ପାଇଁ ଆବଶ୍ୟକୀୟ ପ୍ରଶିକ୍ଷଣ ଦିଆଯାଉଛି। ଚାରିଜଣ ଅବସରପ୍ରାପ୍ତ ସେନା କର୍ମଚାରୀମାନେ ଯୁବକ ଯୁବତୀମାନଙ୍କୁ ପ୍ରଶିକ୍ଷଣ ଦେଉଛନ୍ତି। ବିଶେଷ କରି ବିନା ପାରିଶ୍ରମିକରେ ପ୍ରଶିକ୍ଷଣ ଦେଉଛନ୍ତି ଅବସରପ୍ରାପ୍ତ ସେନା କର୍ମଚାରୀମାନେ।
ଏଇଟା ଏକେ ଫିଜିକାଲ ଟ୍ରେନିଂ ସେଣ୍ଟର, ଏଇ 22 ମୌଜାରେ ହିଁ ଖୋଲା ହେଇଛି। ଏଇଟା ଦୀର୍ଘ ବର୍ଷ ହବ ଚାଲୁଛି। ଏଠି ଆମେ ଫ୍ରି ଅଫ୍ କଷ୍ଟରେ ଟ୍ରେନିଂ ନେଉଛୁ। ଏଠି ପ୍ରାୟତଃ 60 ପିଲା ଟ୍ରେନିଂ ନେଉଛନ୍ତି। ଏଇ 60 ପିଲା ମଧ୍ୟରୁ 3 ଜଣ ପିଲା ବି ଆମର ପାଇସାରିଲେଣି, ସେନାରେ ଯୋଗ ଦେଇ ସାରିଲେଣି। ଆମେ ବି ଚାହୁଁଛୁ ତାଙ୍କରି ଭଳି, ମାନେ ସକାଳୁ ଫିଜିକାଲ କରି, ଏକ୍ସରସାଇଜ କରି ତାଙ୍କରି ଭଳି ଆମେ ବି ସେନାରେ ଯିବା ପାଇଁ ଚାହୁଁଛୁ, ଦେଶ ପାଇଁ କିଛି କରିବାକୁ ଚାହୁଁଛୁ।
ଆମର ଏଠି ସାର୍ ଅଛନ୍ତି, ଚାରି ଜଣ ସାର୍। ଆମର ଏଠି ରନିଂ ହୁଏ ଆଉ long jump, high jump, exercise ଘରିକା ସବୁ ଜିନିଷ ହୁଏ। ଏଠିକି ଏକ ବର୍ଷ ହେଲାଣି ଏକ୍ସରସାଇଜ ଘରିକା ଚାଲିଛି। ଏଠି ଟୋଟାଲ ଅଛନ୍ତି 60 ପିଲା ଏଠି ଟ୍ରେନିଂ ନେଉଛନ୍ତି।
ଗ୍ରାମାଞ୍ଚଳର ଯୁବକ ଯୁବତୀମାନଙ୍କର ସେନାବାହିନୀରେ ସାମିଲ ହେବା ପାଇଁ ଲକ୍ଷ୍ୟ ଥିଲେ ସୁଦ୍ଧା ଅଭାବ ଅନଟନ ମଧ୍ୟରେ ସେମାନେ ଆବଶ୍ୟକୀୟ ପ୍ରଶିକ୍ଷଣ ନେଇପାରୁନାହାନ୍ତି। ସେଥିପାଇଁ ଯୁବକ ଯୁବତୀମାନେ ଯେଉଁଭଳି ସେନାବାହିନୀରେ ସାମିଲ ହୋଇପାରିବେ, ସେଥିପାଇଁ ଏହି ଅବସରପ୍ରାପ୍ତ ସେନା କର୍ମଚାରୀମାନେ ଉଦ୍ୟମ ଜାରି ରଖିଛନ୍ତି। ସବୁଠାରୁ ବଡ଼ କଥା ହେଲା, ଏଠାରେ ପ୍ରଶିକ୍ଷଣ ନେଉଥିବା ଯୁବକ ଯୁବତୀଙ୍କ ମଧ୍ୟରୁ 3 ଜଣ ସେନାରେ ସାମିଲ ହୋଇସାରିଛନ୍ତି।
ମହିଳାମାନେ କୌଣସି ଦିଗରେ ପଛୁଆ ନାହାନ୍ତି। ମହିଳାମାନେ ପ୍ରଧାନମନ୍ତ୍ରୀ ହେଇପାରୁଛନ୍ତି, ରାଷ୍ଟ୍ରପତି ହେଇପାରୁଛନ୍ତି, ପାଇଲଟ ହେଇପାରୁଛନ୍ତି, ତ ଆମେ କାହିଁକି ପାରିବୁନୁ? ସେଥିପାଇଁ ଆମେ ଦେଶ ସେବା କରିବା ପାଇଁ ଗୋଟେ ମନରେ ଗୋଟେ ବିଶ୍ୱାସ ରଖିକି ଏ ଜାଗାକୁ ଆସୁଛୁ। ଏକେ ସାମଲଙ୍କର ଯୋଉ ଏକାଡେମୀ ଖୋଲିଛନ୍ତି ଏଇଠି, ଫିଜିକାଲ ଏକାଡେମୀ, ସେଇଠିକି ଆମେ ଆସୁଛୁ।
ଗୋଟିଏ ଲକ୍ଷ୍ୟ, ଏଇମାନେ ଗାଁରୁ ଯାଇ ଯେତେବେଳେ ଯାଇ ଦେଶ ସେବା କରିବେ, ଗାଁର ବିକାଶ ହବ, ପରିବାରର ବିକାଶ ହବ, ନିଜ ପିଲାର ଭବିଷ୍ୟତର ବି ବିକାଶ ହବ। ଏକ ବର୍ଷ ହେଇଗଲା। ଏକ ବର୍ଷ ଭିତରେ 70 ଜଣ ପିଲା ଝିଅ ପୁଅକୁ ନେଇକରି ଏ ପ୍ରଶିକ୍ଷଣ ବର୍ତ୍ତମାନ ସୁଦ୍ଧା ଚାଲିଛି। ଆ ଭିତରୁ 3 ଜଣ ଆମର ଯୋଉ ପ୍ରୟାସ ଆଉ ତାଙ୍କର ଯୋଉ ନିଜର ଉତ୍ସାହ, ତାଙ୍କର ଡିସିପ୍ଲିନ ସତ୍ତ୍ୱେ ତିନୋଟି ପିଲା ଆମେ ଆଜି ଦେଶ ସେବା କରିବା ପାଇଁ ବାହାର କରିଛୁ।
ଦେଶ ସେବା ପାଇଁ ଅବସରପ୍ରାପ୍ତ ସେନା କର୍ମଚାରୀଙ୍କ ଏଭଳି ଉଦ୍ୟମକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଉଛି। ଚଣ୍ଡିଖୋଲରୁ ହେମନ୍ତ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।